ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାର ବ୍ୟାଙ୍କ ସିଡ଼ିଂ କେମିତି କ୍ଲିୟର କରିବେ। ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତ ଆପଣମାନଙ୍କ ବ୍ୟାଙ୍କ ସିଡ଼ିଂଟାକୁ କ୍ଲିୟର ରଖନ୍ତୁ। ତ ଆପଣମାନଙ୍କର ଯଦି ବ୍ୟାଙ୍କ ସିଡ଼ିଂଟା କ୍ଲିୟର ଥିବ, ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଟଙ୍କା ଅଲରେଡ଼ି ମିଳିସାରିଲାଣି, ଆଉ ଯେମିତିକି 3 ନମ୍ବର ଫେଜ୍ର ପଇସାଟି ବହୁତ ଜଲ୍ଦି ଆସିବାକୁ ଯାଉଛି, ସେ ପଇସାଟି ଆପଣଙ୍କୁ କେମିତି ସହଜରେ ପହଞ୍ଚିଯିବ, ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ସିଡ଼ିଂଟାକୁ କ୍ଲିୟର ରଖିବାକୁ ପଡ଼ିବ। ସୁଭଦ୍ରା ଯୋଜନାର ଯେଉଁମାନଙ୍କର ବ୍ୟାଙ୍କ ସିଡ଼ିଂଟା କ୍ଲିୟର ନଥିବ, ତ ସେଇ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବନି। ଆପଣମାନେ ନିହାତି ଜାଣିଥିବେ, ପ୍ରଥମ ଫେଜ୍, ସେକେଣ୍ଡ ଫେଜ୍ରେ ଟଙ୍କା ମିଳିସାରିଲାଣି, ଆଉ 3 ନମ୍ବର ଫେଜ୍ଟା ମିଳିବ ବୋଲି ଯାହା ଅପଡ଼େଟ୍ ଆସୁଛି। ତ ଯେଉଁମାନେ ବି ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନେ ଯଦି ପଇସା ଆସିନି, ତ ଆପଣଙ୍କର ବ୍ୟାଙ୍କ ସିଡ଼ିଂଟାକୁ କ୍ଲିୟର ରଖିବେ, ସେଇ ବିଷୟରେ ଆଜି ଜାଣିବା। ତ ଯେମିତି ଆପଣମାନେ ଜାଣିଥିବେ, ଆପଣଙ୍କର ସେ ବ୍ୟାଙ୍କ ସିଡ଼ିଂ କ୍ଲିୟର ଅଛି କି ନାହିଁ ଆପଣ ମୋବାଇଲରେ ବି ଚେକ୍ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ସିଡ଼ିଂଟା କ୍ଲିୟର ଅଛି, ତ ଆପଣମାନେ ପଇସାଟା ଯେଉଁଦିନ ବି ଆସୁ, ଆପଣମାନେ ଖାତାରେ ସିଧା ପାଇପାରିବେ। ତ ଆସନ୍ତୁ ସେଇ ବିଷୟରେ ଜାଣିବା, ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂଟା କ୍ଲିୟର ଅଛି କି ନାହିଁ, ଆଉ ଅତି ସହଜରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ କ୍ଲିୟର ଅଛି କି ନାହିଁ ମୋବାଇଲରେ ଚେକ୍ କରିପାରିବା। ତ ଯେମିତିକି ଆପଣମାନେ ଜାଣିଥିବେ, ଯେତେ ହିତାଧିକାରୀ ବାକି ଅଛନ୍ତି, ପଇସା ପାଇନାହାନ୍ତି, ତ ସମସ୍ତଙ୍କର ଯଦି ଷ୍ଟାଟସ୍ ଚେକ୍ କରିବା, ତ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆଉ କାହାର eKYC pending ଆସୁଛି, ତ ଆଉ କାହାର ପେଣ୍ଡିଂ ଆସୁଛି। ଆସିବାର କାରଣ ହେଲା, ଆପଣଙ୍କର ଯଦି ସିଡ଼ିଂଟା କ୍ଲିୟର ନଥିବ, ସେମାନଙ୍କର ହିଁ ପେଣ୍ଡିଂ ରହିଛି ବୋଲି ଯାହା ଅପଡ଼େଟ୍ ରହିଛି। ତ ଦେଖିବା, ବ୍ୟାଙ୍କ ସିଡ଼ିଂଟା କ୍ଲିୟର ଥିଲେ ବି ପେଣ୍ଡିଂ ଦେଖାଉଛି, ତ ସେଥିପାଇଁ ଆମେ ଚେକ୍ କରିନେବା, ତ ଡାଉଟଟା ଆମର କ୍ଲିୟର ହୋଇଯିବ। ଯଦି ପେଣ୍ଡିଂ ରହିବ, ତ ଆପଣ ପଇସା ପାଇବେନି। ଆପଣ ଯେମିତିକି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଲେଖୁଛି ଷ୍ଟାଟସ୍ରେ, ଆଉ eKYC pending ଲେଖୁଛି, ତ ସେଥିପାଇଁ ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ସିଡ଼ିଂଟା କ୍ଲିୟର ଅଛି, ତ ଆପଣମାନେ ଅଚିନ୍ତାରେ ରୁହନ୍ତୁ, ଆପଣଙ୍କୁ ପଇସା ଯେଉଁଦିନ ବି ଆସୁ ଅତି ସହଜରେ ମିଳିଯିବ। ତ ଆସନ୍ତୁ, ବ୍ୟାଙ୍କ ସିଡ଼ିଂଟାକୁ କେମିତି କ୍ଲିୟର କରିବା, କ୍ଲିୟର ଅଛି କି ନାହିଁ କେମିତି ଜାଣିବା, ଆଉ ଯଦି କ୍ଲିୟର ନାହିଁ ତାହେଲେ ଆପଣ ଅତି ସହଜରେ ଆପଣଙ୍କ ଫୋନରେ କେମିତି ଚେକ୍ କରିପାରିବେ। ତ ଯେମିତିକି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ଟି ଆସିବାକୁ ଯାଉଛି, ତ ତା ଆଗରୁ ଆପଣମାନେ କେମିତି ଆପଣଙ୍କର ବ୍ୟାଙ୍କ ସିଡ଼ିଂଟାକୁ କ୍ଲିୟର କରାଇ ପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ଅପଡ଼େଟ୍ଟି ସମସ୍ତଙ୍କ ଉପରେ ପହଞ୍ଚିଯିବ। ଆସନ୍ତୁ ପୁରା ପ୍ରୋସେସଟିକୁ ଜାଣିନେବା। ତ ବନ୍ଧୁଗଣ, ଆପଣ ନିଜ ଫୋନର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ସେଠାରେ ସର୍ଚ୍ଚ କରିବେ UIDAI search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଗୋଟେ ପୋର୍ଟାଲଟି ଖୋଲିଗଲା। ଏଇ ପୋର୍ଟାଲ ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଆଧାର ପୋର୍ଟାଲଟି ଖୋଲିଗଲା। ତାପରେ ଆପଣଙ୍କୁ ଟିକେ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତାପରେ ଏଠି ଲେଖିଛି ଦେଖନ୍ତୁ ଆଧାର ସର୍ଭିସ୍, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏବେ ପୋର୍ଟାଲଟି ଓପନ୍ ହେଇଯାଇଛି। ଆପଣ ଏଠି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିଯାଇଛି। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ର ଗୋଟେ ଅପସନ୍ ଦେଖାଉଛି। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଏଣ୍ଟର ଆଧାର ନମ୍ବର, ତାପରେ ତଳେ ଲେଖିଛି ଏଣ୍ଟର କ୍ୟାପଚା। ତ ବନ୍ଧୁଗଣ, ଆପଣ ଯାହାର ବି ବ୍ୟାଙ୍କ ସିଡ଼ିଂ କ୍ଲିୟର ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ତା'ର ଏଠି ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଗୋଟେ ଆଧାର ନମ୍ବର ଏଣ୍ଟର କରୁଛି। ତାପରେ ଏଠି ଆପଣଙ୍କୁ ସେଇ କ୍ୟାପଚାକୁ ଦେବାକୁ ପଡ଼ିବ। ଠିକ୍ସେ ଦେବେ, ନହେଲେ ନେବନି। ଦେଖନ୍ତୁ ମୁଁ କେମିତି ଦେଉଛି। ତାପରେ ତଳେ ଦେଖନ୍ତୁ ଲେଖିଛି ଲଗ୍ଇନ୍ ୱିଥ୍ OTP।
ତ ଦର୍ଶକ ବନ୍ଧୁ, ଆପଣମାନେ ଯାହାର ବି ଆଧାର କାର୍ଡ଼ ନମ୍ବରଟା ଏଠି ଦେଇଥିବେ, ସେଇ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ଲଗ୍ଇନ୍ ଥିବ ବା ସେଇ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ଫୋନ୍ ନମ୍ବରକୁ ଓଟିପିଟା ଯିବ ଏଠି। ତାପରେ ଆପଣ ଲଗ୍ଇନ୍ ଉଠି ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍କୁ ଗୋଟେ ଓଟିପି ଯାଇଥିବ, ସେଇ ଓଟିପିଟାକୁ ଆପଣଙ୍କୁ ଏଠିକି ଆଣିକି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଠି ଲଗ୍ଇନ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲାଠୁ ଏଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଖୋଲିଗଲା। ତ ଆପଣଙ୍କୁ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଠିକ୍ସେ ଦେଖନ୍ତୁ, ଏଠି ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଏଠି ପେଜ୍ଟି ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଆଧାର ନମ୍ବର ଲେଖିଛି, ତାପରେ ବ୍ୟାଙ୍କ ନେମ୍ ଲେଖିଛି, ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଲେଖିଛି, ତାପରେ ଲାଷ୍ଟ କେବେ ଅପଡ଼େଟ୍ ହେଇଥିଲା ସେଇଟା ବି ଲେଖିଛି। ତ ଦର୍ଶକ ବନ୍ଧୁ, ଏଠି ଯେମିତି ଦେଖିବେ ଆପଣ, ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍, ମାନେ ଆପଣଙ୍କର ବ୍ୟାଙ୍କ ସିଡ଼ିଂଟା କ୍ଲିଅର୍ ଅଛି। ତ ଏଇଟା ଯଦି ଆପଣଙ୍କ ଥରେ ନଥିବ, କ୍ଲିଅର୍ ନଥିବ, ତ ତାହେଲେ ଆପଣ ଯଥାଶୀଘ୍ର ବ୍ୟାଙ୍କକୁ ଯାଇକି ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ନଥିବ, ତାହେଲେ ଆପଣ ସକ୍ସେସ୍ ଥିଲେ ବି ପଇସା ପାଇବେନି। ଯଦି ଆପ୍ଲାଏ କଲାବେଳେ ଯେକୌଣସି ବ୍ୟାଙ୍କ ନାଁ ଦେଇଛନ୍ତି, ତାହେଲେ କୌଣସି କଥା ନାହିଁ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଡେବିଟ୍ଟା ଆକ୍ଟିଭ୍ ଥିବ, ତ ଆପଣଙ୍କର ସେଇ ବ୍ୟାଙ୍କକୁ ହିଁ ସୁଭଦ୍ରା ଟଙ୍କା ଯିବ। ତ ଦେଖନ୍ତୁ, ଏଠି ବ୍ୟାଙ୍କ ସିଡ଼ିଂଟା ଆକ୍ଟିଭ୍ ଲେଖିଛି, ମାନେ ବ୍ୟାଙ୍କ ସିଡ଼ିଂଟା କ୍ଲିଅର୍ ଅଛି। ଯଦି ଆପଣଙ୍କର କ୍ଲିଅର୍ ନଥିବ, ତାହେଲେ ଯଥାଶୀଘ୍ର ଯାଇକି ବ୍ୟାଙ୍କରେ କ୍ଲିଅର୍ କରାଇ ନିଅନ୍ତୁ। ଯଦି ଆପଣ କ୍ଲିଅର୍ ନ କରିବେ, ତାହେଲେ ପଇସାଟି ଏଇ ସୁଭଦ୍ରା ଯୋଜନାର ତୃତୀୟ ନମ୍ବର ଫେଜ୍ରେ ପଇସାଟି ଆପଣ ପାଇବେନି। ଯେମିତିକି ଅନେକ ହିତାଧିକାରୀଙ୍କ ଅଣ୍ଡର ପ୍ରୋସେସ୍ ଅଛି। ତ ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣଙ୍କୁ ପଇସାଟି ମିଳିବ। ତ ଆପଣ ସବୁବେଳେ ଆପଣଙ୍କ ଖାତାରେ ଡିବିଟିଟାକୁ ଆକ୍ଟିଭ୍ ରଖିଥାନ୍ତୁ। ଡିବିଟିଟା ଯଦି ଆକ୍ଟିଭ୍ ଥିବ, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟି ମିଳିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।